ସାଦର ପ୍ରଣାମ। ଓଡ଼ିଶା କୁଇଜ୍ ପାର୍ଟ 2 ପ୍ରାକ୍ଟିସ୍ MCQ ଏହି ସୁନ୍ଦର ଭିଡ଼ିଓଟିକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଓଡ଼ିଶାର ସମସ୍ତ ବିଭାଗରୁ ବଛା ବଛା ପ୍ରଶ୍ନକୁ ନେଇ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଉ ଯଦି ଉପାଦେୟ ମନେ କରନ୍ତି, ଲାଇକ୍ଟି ନିଶ୍ଚିତ କରିବେ। ଆଉ ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଯିବା ପ୍ରଥମ ପ୍ରଶ୍ନକୁ। ଭାରତର କେଉଁ ଉପକୂଳରେ ଓଡ଼ିଶା ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ପଶ୍ଚିମ, ଉତ୍ତର, ଦକ୍ଷିଣ ନା ପୂର୍ବ। ତେବେ ଭାରତର ପୂର୍ବ ଉପକୂଳରେ ଓଡ଼ିଶା ଅବସ୍ଥିତ। ଓଡ଼ିଶାର ପୂର୍ବରେ ମଧ୍ୟ ବଙ୍ଗୋପସାଗର ରହିଛି। ଆମର 17 ଡିଗ୍ରୀ 49 ମିନିଟ୍ରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ଅକ୍ଷାଂଶ ଏବଂ 81 ଡିଗ୍ରୀ 29 ମିନିଟ୍ରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମାରେ ଓଡ଼ିଶା ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଆମର ଓଡ଼ିଶାକୁ ସର୍ବମୋଟ କେତୋଟି ଜିଲ୍ଲାରେ ଭାଗ କରାଯାଇଛି? ଅପସନ୍ ଗୁଡ଼ିକ ହେଲା 15, 25, 30 ନା 29। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା ହେଉଛି 30ଟି ଜିଲ୍ଲା। ଓଡ଼ିଶାକୁ 30ଟି ଜିଲ୍ଲାରେ ଭାଗ କରାଯାଇଛି। ଆୟତନରେ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ, ଆୟତନରେ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର, ଲୋକ ସଂଖ୍ୟାରେ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ, ଲୋକ ସଂଖ୍ୟାରେ ଛୋଟ ଜିଲ୍ଲା ହେଉଛି ଦେବଗଡ଼। ଏହିଭଳି ଓଡ଼ିଶାରେ ମୋଟ 30ଟି ଜିଲ୍ଲା ରହିଛି। ଓଡ଼ିଶାର ଜାତୀୟ ଫୁଲଟି କ'ଣ? ଅପସନ୍ ଗୁଡ଼ିକ ହେଲା ଅଶୋକ, କଇଁ, ପଦ୍ମ ନା କଦମ୍ବ। ତେବେ ଓଡ଼ିଶାର ଜାତୀୟ ଫୁଲ ହେଉଛି ଅଶୋକ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ବିଶେଷ ସୂଚନା, ଉତ୍ତର ଗୁଡ଼ିକ ନାଲି ଅକ୍ଷରରେ ଦିଆଯାଇଛି। ପ୍ରତ୍ୟେକ ପ୍ରଶ୍ନର ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ ନାଲି ରଙ୍ଗରେ ଦିଆଯାଇଛି। ନିବେଦନ କରିବି, ଯଦି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି, ଲାଇକ୍ଟି ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଅପସନ୍ ଗୁଡ଼ିକ ହେଲା ଭୁବନେଶ୍ୱର, ସମ୍ବଲପୁର, କଟକ ନା ବରଗଡ଼। ତେବେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗର ମୁଖ୍ୟ କାର୍ଯ୍ୟାଳୟ ଆମର କଟକରେ ରହିଛି। ସେଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗରେ କେଉଁ କେଉଁ ଜିଲ୍ଲା ଯାଉଛନ୍ତି ନା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଆଉ ନୟାଗଡ଼। ଏହି ଜିଲ୍ଲାଗୁଡ଼ିକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୋଗରେ ଯାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାର ସଦର ମହକୁମାର ନାମ କ'ଣ? ଗଞ୍ଜାମ ଜିଲ୍ଲାର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ବା ଜିଲ୍ଲାର ସଦର ମହକୁମାର ନାମ କ'ଣ? ଅପସନ୍ ଗୁଡ଼ିକ ବାରିପଦା, ସୋନପୁର, ଛତ୍ରପୁର ନା ବ୍ରହ୍ମପୁର। ତେବେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ହେଉଛି ଛତ୍ରପୁର। ଆମର ମାତ୍ର କେତୋଟି ଜିଲ୍ଲାକୁ ଛାଡ଼ିଦେଲେ ସମସ୍ତ ଜିଲ୍ଲାର ସଦର ମହକୁମା ଜିଲ୍ଲାର ନାମ ଅନୁସାରେ ହିଁ ଅଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ହେଉଛି ଛତ୍ରପୁର। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ଅପସନ୍ ଗୁଡ଼ିକ ଚୋଡ଼ଗଙ୍ଗ ଦେବ, ଲାଙ୍ଗୁଳା ନରସିଂହ ଦେବ, ଯଯାତି କେଶରୀ ନା ଇନ୍ଦ୍ରଦ୍ୟୁମ୍ନ। ସଠିକ୍ ଉତ୍ତର, ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାତା ହେଉଛନ୍ତି ଚୋଡ଼ଗଙ୍ଗ ଦେବ, ଯାହାକୁ ସମ୍ପୂର୍ଣ୍ଣ କରିଥିଲେ ତୃତୀୟ ଅନଙ୍ଗ ଭୀମ ଦେବ। ଓଡ଼ିଶାର ପୁରୀ ଜିଲ୍ଲାରେ ଦ୍ୱାଦଶ ଶତାବ୍ଦୀରେ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଏହି ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଅଛି, ଯାହା ଓଡ଼ିଶାର ବୃହତ୍ତମ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ମାଣିକେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମାଣିକେଶ୍ୱରୀ। ଅପସନ୍ ଗୁଡ଼ିକ ଗଞ୍ଜାମ, ବୌଦ୍ଧ, ଭବାନୀପାଟଣା ନା ପୁରୀ। ଏଇଟା ଆମର ମାଣିକେଶ୍ୱରୀ ମନ୍ଦିର ଭବାନୀପାଟଣାଠାରେ ଅବସ୍ଥିତ। ପ୍ରଶ୍ନଟି ଟିକେ ଭୁଲ ଅଛି, କେଉଁ ଜିଲ୍ଲାରେ ନ ହୋଇକି କେଉଁଠି ହେଇଥାନ୍ତା। ମାଣିକେଶ୍ୱରୀ ମନ୍ଦିର କେଉଁଠି ଅବସ୍ଥିତ? ସଠିକ୍ ଉତ୍ତର ଭବାନୀପାଟଣା। ପରବର୍ତ୍ତୀ ପ୍ରଶ୍ନ, ଲଡ଼ୁକେଶ୍ୱର ଶୈବପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଆମର ଯେଉଁ ଲଡ଼ୁକେଶ୍ୱର ଶୈବପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ମୟୂରଭଞ୍ଜ, କେନ୍ଦୁଝର, ଗଜପତି ନା ନୟାଗଡ଼। ତେବେ ଲଡ଼ୁକେଶ୍ୱର ଶୈବପୀଠ ଆମର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ନୟାଗଡ଼ ଜିଲ୍ଲାରେ ଲଡ଼ୁକେଶ୍ୱର ଶୈବପୀଠ ଅବସ୍ଥିତ। ବିଭିନ୍ନ ପରୀକ୍ଷାକୁ ଆଖି ଆଗରେ ରଖି ପ୍ରଶ୍ନ ସବୁ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ନିଶ୍ଚିତ ଭାବରେ ବିଭିନ୍ନ ପରୀକ୍ଷାରେ ଏଥିରୁ ପ୍ରଶ୍ନମାନ ପଡ଼ିବ। ନିବେଦନ କରିବି, ଯଦି ମନ ପସନ୍ଦର ହୁଏ ଲାଇକ୍ଟି ନିଶ୍ଚିତ କରିବେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶ୍ରୀରାମ ନବମୀ କେଉଁ ଓଡ଼ିଆ ମାସରେ ପାଳିତ ହୋଇଥାଏ? ଶ୍ରୀରାମ ନବମୀ ଅପସନ୍ ଗୁଡ଼ିକ ମାର୍ଗଶିର, ଚୈତ୍ର, ବୈଶାଖ, ଶ୍ରାବଣ। ତେବେ ଶ୍ରୀରାମ ନବମୀ ଆମର ଚୈତ୍ର ମାସରେ ପଡ଼ିଥାଏ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ପୁଣି ଥରେ କହି ରଖୁଛି, ପ୍ରତ୍ୟେକ ପ୍ରଶ୍ନର ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ ନାଲି ରଙ୍ଗରେ ଦିଆଯାଇଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ଛଉ ନୃତ୍ୟ କେଉଁ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ ଅଟେ? ଛଉ ନୃତ୍ୟ ଅପସନ୍ ଗୁଡ଼ିକ କଟକ, ବରଗଡ଼, ପୁରୀ ନା ମୟୂରଭଞ୍ଜ। ଯୁଦ୍ଧ କୌଶଳର ନୃତ୍ୟ ହେଉଛି ଛଉ ନୃତ୍ୟ। ଛଉ ନୃତ୍ୟ ମୟୂରଭଞ୍ଜର ପ୍ରସିଦ୍ଧ ନୃତ୍ୟ। ପାଇକ ପୁଅମାନେ ପ୍ରଥମେ ଏହି ଛଉ ନୃତ୍ୟକୁ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଛଉ ନୃତ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ଅଭୟାରଣ୍ୟ ଅଛି? ଅପସନ୍ ଗୁଡ଼ିକ 18ଟି, 17ଟି, 16ଟି ନା 15ଟି। ଓଡ଼ିଶାରେ ମୋଟ 18ଟି ଅଭୟାରଣ୍ୟ ରହିଛି ଏବଂ ଜାତୀୟ ଉଦ୍ୟାନ 2ଟି ରହିଛି। ଆମେ ପାର୍ଟ 1 ଭିଡ଼ିଓରେ ଦେଖିଥିଲେ କି ଓଡ଼ିଶାରେ ଜାତୀୟ ଉଦ୍ୟାନ 2ଟି ରହିଛି, ଗୋଟେ ଶିମିଳିପାଳ ଆଉ ଗୋଟେ ଭିତରକନିକା। ଏବଂ ମନେ ରଖିବା, ଓଡ଼ିଶାରେ ମୋଟ 18ଟି ଅଭୟାରଣ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା ଅଭୟାରଣ୍ୟ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଚନ୍ଦକା ଅଭୟାରଣ୍ୟ ଅପସନ୍ ଗୁଡ଼ିକ ବାଘ, ଭାଲୁ, ଗୟଳ ନା ହାତୀ। ଚନ୍ଦକା ଅଭୟାରଣ୍ୟ ହାତୀ ପାଇଁ ପ୍ରସିଦ୍ଧ। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ଆମର ଚନ୍ଦକା ଅଭୟାରଣ୍ୟ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଚନ୍ଦକା ଅଭୟାରଣ୍ୟ ହାତୀ ପାଇଁ ପ୍ରସିଦ୍ଧ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କହି ରଖୁଛି କି ଏହି ଚ୍ୟାନେଲରେ କେବଳ ଶିକ୍ଷାପ୍ରଦ ଭିଡ଼ିଓମାନ ପ୍ରେରଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସିମେଣ୍ଟ ତିଆରି କାରଖାନା କେଉଁଠି ଅଛି? ଆମ ଓଡ଼ିଶାର ସିମେଣ୍ଟ ତିଆରି କାରଖାନା କେଉଁଠି ଅଛି? ଅପସନ୍ ଗୁଡ଼ିକ ରାଜଗାଙ୍ଗପୁର, ବରଗଡ଼ ନା ଉଭୟ କ ଓ ଖ ନା ସମ୍ବଲପୁର। ତେବେ ଓଡ଼ିଶାର ସିମେଣ୍ଟ ତିଆରି କାରଖାନା ଆମ ରାଜଗାଙ୍ଗପୁରରେ ମଧ୍ୟ ରହିଛି, ବରଗଡ଼ରେ ମଧ୍ୟ ରହିଛି। ଏଣୁ ସଠିକ୍ ଉତ୍ତର ହେବ ଉଭୟ କ ଓ ଖ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଲାଇକ୍ ଟିଏ କରିସାରିଥିବେ। ପରବର୍ତ୍ତୀ ପ୍ରଶ୍ନ, ପଟ୍ଟଚିତ୍ର ପାଇଁ ପୁରୀର କେଉଁ ସ୍ଥାନ ପ୍ରସିଦ୍ଧ? ପଟ୍ଟଚିତ୍ର ପାଇଁ ପୁରୀର କେଉଁ ସ୍ଥାନ ପ୍ରସିଦ୍ଧ? ଅପସନ୍ ଗୁଡ଼ିକ କ ହେଲା ପିପିଲି, ଖ ସାକ୍ଷୀଗୋପାଳ, ଗ ରଘୁରାଜପୁର, ଘ କୋଣାର୍କ। ତେବେ ପଟ୍ଟଚିତ୍ର ପାଇଁ ପୁରୀର ରଘୁରାଜପୁର ପ୍ରସିଦ୍ଧ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ପଟ୍ଟଚିତ୍ର ପାଇଁ ପୁରୀର ରଘୁରାଜପୁର ପ୍ରସିଦ୍ଧ ଅଟେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେନ୍ଦ୍ରାପଡ଼ା କେନାଲ କେଉଁ ନଦୀରେ ଅବସ୍ଥିତ? ଆମର ଯେଉଁ କେନ୍ଦ୍ରାପଡ଼ା କେନାଲ ରହିଛି ତାହା କେଉଁ ନଦୀରେ ଅବସ୍ଥିତ? ଅପସନ୍ ଗୁଡ଼ିକ କ ମହାନଦୀ, ଖ ଜିରା, ଗ ବିରୂପା ନା ଘ କାଠଯୋଡ଼ି। କେନ୍ଦ୍ରାପଡ଼ା କେନାଲ କେଉଁ ନଦୀରେ ଅବସ୍ଥିତ? ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଏହା ବିରୂପା ନଦୀରେ ଅବସ୍ଥିତ। କେନ୍ଦ୍ରାପଡ଼ା କେନାଲ ବିରୂପା ନଦୀରେ ଅବସ୍ଥିତ। ପୁଣି ଥରେ ନିବେଦନ କରୁଛି, ଯଦି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଆଉ ଆପଣଙ୍କର ମୂଲ୍ୟବାନ ମତାମତ ମଧ୍ୟ ଦେବେ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜିଆ ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? କାଞ୍ଜିଆ ହ୍ରଦ ଅପସନ୍ ଗୁଡ଼ିକ କଟକ, ଖୋର୍ଦ୍ଧା, ଗଞ୍ଜାମ ନା ପୁରୀ। ଆମର କାଞ୍ଜିଆ ହ୍ରଦ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଅପସନ୍ ଖ ସଠିକ୍ ଉତ୍ତର। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ ଯାହାର ଆକାର 134 ଏକର। କାଞ୍ଜିଆ ହ୍ରଦ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଆମର ଓଡ଼ିଶାର ବଡ଼ ଲୁଣି ହ୍ରଦ ହେଉଛି ଚିଲିକା ଆଉ ବଡ଼ ମଧୁର ଜଳପୂର୍ଣ୍ଣ ହ୍ରଦ ହେଉଛି ଅଂଶୁପା। ପରବର୍ତ୍ତୀ ପ୍ରଶ୍ନ, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଓଡ଼ିଶାର ଗଙ୍ଗା ବୋଲାଉଥିବା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଅପସନ୍ ଗୁଡ଼ିକ ଅଟ୍ରି, ଖ ଦେଉଳଝରି, ଗ ପଞ୍ଚଲିଙ୍ଗେଶ୍ୱର, ଘ ଗୋନାସିକା। ତେବେ ଗୁପ୍ତ ଗଙ୍ଗା ବୋଲାଉଥିବା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଅପସନ୍ ଘ ସଠିକ୍ ଉତ୍ତର ଗୋନାସିକା। କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବୈତରଣୀ ନଦୀ ବାହାରିଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଫୁରଲିଝରନ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଫୁରଲିଝରନ ଜଳପ୍ରପାତ ଅପସନ୍ ଗୁଡ଼ିକ କଳାହାଣ୍ଡି, କେନ୍ଦୁଝର, ବଲାଙ୍ଗୀର ନା କଟକ। ଆମର ଫୁରଲିଝରନ ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ପୁଣି ଥରେ ଏକ ସୂଚନା, ପ୍ରତ୍ୟେକ ପ୍ରଶ୍ନର 4 ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରକୁ ନାଲି ରଙ୍ଗରେ ଦିଆଯାଇଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତପ୍ତପାଣି ଉଷ୍ଣ ପ୍ରସବଣ କେଉଁ ଜିଲ୍ଲାରେ ଅବସ୍ଥିତ? ତପ୍ତପାଣି ଉଷ୍ଣ ପ୍ରସବଣ, ଉଷ୍ଣ କହିଲେ ଗରମ, ପ୍ରସ୍ରବଣ କହିଲେ ଝରଣା, ଗରମ ପାଣି ବାହାରୁଥିବା ଝରଣା ତପ୍ତପାଣି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ବରଗଡ଼, ବଲାଙ୍ଗୀର, ନୟାଗଡ଼ ନା ଗଞ୍ଜାମ। ମନେ ରଖିବା, ତପ୍ତପାଣି ଉଷ୍ଣ ପ୍ରସବଣ ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତପ୍ତପାଣି ଉଷ୍ଣ ପ୍ରସବଣ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ।
ପୁଣି ଥରେ ନିବେଦନ କରୁଛି, ଯଦି ଉପାଦେୟ ମନେ କରନ୍ତି ଲାଇକ୍ଟିଏ ନିଶ୍ଚିତ କରିବେ। ପରବର୍ତ୍ତୀ ପ୍ରଶ୍ନ, ବାଲିଘାଇ ବେଳାଭୂମି କେଉଁ ଜିଲ୍ଲାରେ ଅବସ୍ଥିତ? ବାଲିଘାଇ ବେଳାଭୂମି, ସମୁଦ୍ର ନିକଟସ୍ଥ ସ୍ଥାନ ବେଳାଭୂମି କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ କ ବାଲେଶ୍ୱର, ଖ ଜଗତସିଂହପୁର, ଗ ପୁରୀ ନା ଘ ନୟାଗଡ଼। ତେବେ ସଠିକ୍ ଉତ୍ତର ହେଉଛି ଆମର ବାଲିଘାଇ ବେଳାଭୂମି ପୁରୀ ଜିଲ୍ଲାରେ ଅବସ୍ଥିତ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଆମ ଓଡ଼ିଶାର ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ପୁରୀ, ଭଦ୍ରକ, ବାଲେଶ୍ୱର ନା ଜଗତସିଂହପୁର। ତେବେ ଧାମରା ବନ୍ଦର ଆମର ଅପସନ୍ ଖ ହେବ ସଠିକ୍ ଉତ୍ତର, ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଧାମରା, ଚାନ୍ଦବାଲି ଏ ଦୁଇଟି ବନ୍ଦର ଆମର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଜଗମୋହନ ରାମାୟଣର ରଚୟିତା କିଏ? ଜଗମୋହନ ରାମାୟଣ। ଅପସନ୍ ଗୁଡ଼ିକ ବଳରାମ ଦାସ, ଜଗନ୍ନାଥ ଦାସ, ବାଲ୍ମୀକି ନା ଦୀନକୃଷ୍ଣ ଦାସ। ଆମର ଜଗମୋହନ ରାମାୟଣର ରଚୟିତା ହେଉଛନ୍ତି ଅପସନ୍ କ ସଠିକ୍ ଉତ୍ତର ବଳରାମ ଦାସ। ବଳରାମ ଦାସ ଜଗମୋହନ ରାମାୟଣ ରଚନା କରିଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ ଏବଂ ବିଭିନ୍ନ ପରୀକ୍ଷା ପାଇଁ ଏହା ଉପାଦେୟ ହେବ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ବିଶ୍ୱବିଦ୍ୟାଳୟ କେଉଁ ନାମରେ ପରିଚିତ? ଆମର ଯେଉଁ ବାଲେଶ୍ୱରରେ ରହିଛି ଫକୀରମୋହନ ବିଶ୍ୱବିଦ୍ୟାଳୟ, ତାହା କେଉଁ ନାମରେ ପରିଚିତ? ଅପସନ୍ ଗୁଡ଼ିକ ବାଣୀବିହାର, ଶ୍ରୀବିହାର, ବ୍ରହ୍ମବିହାର ନା ବ୍ୟାସବିହାର। ଯେହେତୁ ବ୍ୟାସକବି ଫକୀରମୋହନଙ୍କ ନାମ ଅନୁସାରେ ଏହି ବିଶ୍ୱବିଦ୍ୟାଳୟଟି ହୋଇଛି, ତେଣୁକରି ସେ ନାମ ହେଉଛି କ'ଣ ନା ବ୍ୟାସବିହାର। ଅପସନ୍ ଘ ହେବ ସଠିକ୍ ଉତ୍ତର। ଫକୀରମୋହନ ବିଶ୍ୱବିଦ୍ୟାଳୟ ବ୍ୟାସବିହାର ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ଗବେଷଣା କେନ୍ଦ୍ର କେଉଁଠି ଅଛି? ଆମ ଓଡ଼ିଶାର ଆଦିବାସୀମାନଙ୍କ ନିମନ୍ତେ ଗବେଷଣା କେନ୍ଦ୍ର କେଉଁଠି ଅଛି? ଅପସନ୍ ଗୁଡ଼ିକ ପୁରୀ, ସମ୍ବଲପୁର, ବ୍ରହ୍ମପୁର ନା ଭୁବନେଶ୍ୱର। ତେବେ ସଠିକ୍ ଉତ୍ତର ହେବ ଏହା ଭୁବନେଶ୍ୱରରେ ଅଛି, ଯାହାର ନାମ STSC RTI, STSC residential training institute ବୋଲି କୁହାଯାଏ ତାକୁ। ଆଦିବାସୀ ଗବେଷଣା କେନ୍ଦ୍ର କେଉଁଠି ଅଛି ନା ଆମର ଓଡ଼ିଶାର ଭୁବନେଶ୍ୱରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ତେବେ ଏଇଠି ପୁଣି ବିନମ୍ର ନିବେଦନ କରୁଛି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ଆମକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କର ସୁନ୍ଦର ମତାମତ ଦେବେ, କାରଣ ବିଭିନ୍ନ ସମୟରେ ଆମେ କେବଳ ଶିକ୍ଷାକୁ ଆଧାର କରି ଏହି ଚ୍ୟାନେଲରେ ବିଭିନ୍ନ ଭିଡ଼ିଓମାନ ପ୍ରସ୍ତୁତ କରୁଅଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଦୀର୍ଘତମ ଯୁଦ୍ଧର ନାମ କ'ଣ? ଅପସନ୍ ଗୁଡ଼ିକ ପାଇକ ବିଦ୍ରୋହ, କଳିଙ୍ଗ ଯୁଦ୍ଧ, ସିପାହୀ ବିଦ୍ରୋହ ନା ପଲାସୀ ଯୁଦ୍ଧ। ଓଡ଼ିଶାର ଦୀର୍ଘତମ ଯୁଦ୍ଧର ନାମ। ସଠିକ୍ ଉତ୍ତର ହେଉଛି କଳିଙ୍ଗ ଯୁଦ୍ଧ, ଯାହା 261 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଅଶୋକ ଆମର କଳିଙ୍ଗକୁ ଆକ୍ରମଣ କରିଥିଲେ। ଏହା ଦୟାନଦୀ କୂଳରେ, ଖୋର୍ଦ୍ଧା ଜିଲ୍ଲାର ଦୟାନଦୀ କୂଳରେ ହେଇଥିଲା। ଓଡ଼ିଶାର ଦୀର୍ଘତମ ଯୁଦ୍ଧ କଳିଙ୍ଗ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁଚରଣ ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? କାହ୍ନୁଚରଣ ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ ଗୁଡ଼ିକ କା, ପଥର ପାଞ୍ଚାଳି, ବଙ୍କା ଓ ସିଧା ନା କୁମ୍ଭାର ଚକ। ତେବେ କାହ୍ନୁଚରଣ ମହାନ୍ତି କା ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଗୁଡ଼ିକ ନିରଞ୍ଜନ ପୂଜାରୀ, ନିତ୍ୟାନନ୍ଦ ଗଣ୍ଡ, ପ୍ରଫୁଲ୍ଲ କୁମାର ମଲ୍ଲିକ ନା ଗଣେଶ ରାମ ସିଂ ଖୁଣ୍ଟିଆ। ଆମର ଓଡ଼ିଶାର ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।